କରୋନା ମହାମାରୀ ସଂକ୍ରମଣ ପରି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରମାନଙ୍କୁ ବଦଳି କରିନେବା ଘଟଣା ସାମ୍ନାକୁ ଆସିବା ପରେ ତୀବ୍ର ବିରୋଧ କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଓଡ଼ିଶାର ସମସ୍ତ ଜିଲ୍ଲାରେ କରୋନା ସଂକ୍ରମଣକୁ ନେଇ ସ୍ଥିତି ହୋଇଛି ସାଂଘାତିକ। ଏପରି ସମୟରେ ରାଜ୍ୟ ସରକାର କୋଷ୍ଟାଲ ବେଲ୍ଟକୁ ଛାଡ଼ିଦେଇ କେବିକେ ଅଞ୍ଚଳରୁ ଗଞ୍ଜାମ ଜିଲ୍ଲାକୁ ଡାକ୍ତରଙ୍କୁ ବଦଳି କରିନେବା ଘଟଣା ସୃଷ୍ଟି କରିଛି ପ୍ରତିକ୍ରିୟା। ସୂଚନା ଅନୁଯାୟୀ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ସୋନପୁର ଭଳି 10ଟି ଆଦିବାସୀ ବହୁଳ ଜିଲ୍ଲାର 100 ଜଣ ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲାକୁ ବଦଳି କରାଯାଇଛି। ଘଟଣା ସମ୍ପର୍କରେ ତଥ୍ୟ ପ୍ରଘଟ ହେବା ପରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଛି। ପ୍ରଶାସନ ତରଫରୁ ସହକାରୀ ଜିଲ୍ଲାପାଳ ଗୁଡୁରା ହେମ୍ବ୍ରମ ଉପସ୍ଥିତ ରହି ଦାବିପତ୍ର ଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ 256ଟି ଡାକ୍ତର ପଦବୀ ଅନୁମୋଦିତ ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ 96 ଜଣ ଡାକ୍ତର ରହିଛନ୍ତି। ସୂଚନା ଅନୁଯାୟୀ 8ଟି ଜିଲ୍ଲାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ଅନ୍ୟ ଜିଲ୍ଲାମାନଙ୍କରୁ ଡାକ୍ତର ବଦଳି କରିବା ଘଟଣା ସୃଷ୍ଟି କରିଛି ବିପଦ। ଆଦିବାସୀ ବହୁଳ ଜିଲ୍ଲାରେ ସାଧାରଣତଃ ଡାକ୍ତର ଅଭାବ ସମସ୍ୟା ଦେଖାଦେଉଥିବା ବେଳେ କରୋନା ମହାମାରୀ ସଂକ୍ରମଣ ସମୟରେ ଡାକ୍ତରମାନଙ୍କ ବଦଳି ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ।
କେବିକେ କନ୍ଧମାଳ ଅଞ୍ଚଳର 10 ଗୋଟି ଜିଲ୍ଲାରେ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି, ଓଡ଼ିଶାର 4 କୋଟି 50 ଲକ୍ଷଙ୍କ ମଧ୍ୟରୁ। ଏ ଅଞ୍ଚଳ ହେଉଛି ଏକ ଜଙ୍ଗଲ ଘେରା ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଫିଫ୍ଥ ସିକ୍ସ ସେଡ୍ୟୁଲରେ ସରକାରଙ୍କର, କେନ୍ଦ୍ର ସରକାରଙ୍କ ନିୟମରେ ପରିଚାଳିତ। କିନ୍ତୁ ଦୁଃଖର କଥା, ଏ ମହାମାରୀ ସାରା ଓଡ଼ିଶା ଠାରୁ ରେ ବେଶୀ ପରିମାଣ ଆମ ଅଞ୍ଚଳମାନଙ୍କରେ ବ୍ୟାପିଛି। ସେ ସମୟରେ ନବୀନ ପଟ୍ଟନାୟକ ସରକାର ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଜିଲ୍ଲାମାନଙ୍କରୁ ଡାକ୍ତର, ଫାର୍ମାସିଷ୍ଟ ଓ ସିଡ଼ିଓମାନଙ୍କୁ ବଦଳି କରିବାର କାରଣ କ'ଣ, ତା ଆଜି ଖୁଲାସା ହେଇଛି ଏ ସରକାରର ଏ ଅଞ୍ଚଳର ବୈମାତୃକ ମନୋଭାବ ପ୍ରତି। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256 ଡାକ୍ତର ଅଛି, 96 ଡାକ୍ତର ଅଛନ୍ତି ବର୍ତ୍ତମାନ 256 ବଦଳରେ, ସେଥିରୁ ମଧ୍ୟ ଡାକ୍ତରମାନଙ୍କୁ ନିଆଯାଉଛି। ଆଜି ସିଡ଼ିଏମ୍କୁ ବଦଳି ରିଲିଫ୍ କରାଯାଇଛି, ଫାର୍ମାସିଷ୍ଟମାନଙ୍କୁ ରିଲିଫ୍ କରାଯାଇଛି, ହସ୍ପିଟାଲରେ ତାଲା ପଡ଼ିଲାଣି, ପୋଲିସ ଷ୍ଟେସନରେ ତାଲା ପଡ଼ିଲାଣି, ଆଜି ଖୋଦ୍ ଦେଖୁଛନ୍ତି କଲେକ୍ଟର ଅଫିସରେ ତାଲା ପଡ଼ିଲାଣି, ମଣିଷ ମରିବାକୁ ବସିଲେଣି। କରୋନା ନୁହେଁ, ରକ୍ତହୀନତା, ପୁଷ୍ଟିହୀନତାରେ ମାଆମାନେ ଗାଁ ଗହଳିରେ ମରିସାରିଲେଣି, ସେମାନଙ୍କର ହିସାବ ନାହିଁ। ଏଭଳି ଅଞ୍ଚଳରୁ ଡାକ୍ତରମାନଙ୍କୁ ନେଇ କ'ଣ ଚାହୁଁଛି ନବୀନ ପଟ୍ଟନାୟକ? ବହୁ ପରିମାଣରେ ଭୋଟ ପାଇଲେ ଅଞ୍ଚଳରେ ଟଙ୍କା ବାଣ୍ଟିକିରି ଏ ଅଞ୍ଚଳକୁ ନିଜର ବଡ଼ ନିଜର ବୋଲି ଭାବୁଥିଲା ନବୀନ ପଟ୍ଟନାୟକ। ଏ ଅଞ୍ଚଳ ପ୍ରତିନିଧିମାନେ ଘରେ ବସିଛନ୍ତି, ନବୀନ ପଟ୍ଟନାୟକ ଘର ଭିତରେ ଶୋଇଛି, ଏ ଅଞ୍ଚଳର ଲୋକେ ମରୁଛନ୍ତି ଡାକ୍ତରମାନଙ୍କୁ ଏ ଅଞ୍ଚଳରୁ ନେଇ। ତ ଏ ସମୟରେ ଜାତୀୟ କଂଗ୍ରେସ ଦଳ ଆଜି ରାସ୍ତାକୁ ଓହ୍ଲେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦିଆଯାଇଛି, ଯଦି ସରକାରର ଏ ପ୍ରକାର ଡାକ୍ତରମାନଙ୍କର ବଦଳିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆସନ୍ତା ଦିନରେ କୋଭିଡ଼ ନିୟମକୁ ଭାଙ୍ଗି ଆମେ ତ ଏମିତି ମରିବୁ, ସେମିତି ମରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ପଛେ ଯିବୁ, ଛାଡ଼ିବୁ ନାହିଁ।
ଗୋଟିଏ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଅନ୍ୟ 8ଟି ଜିଲ୍ଲାର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ବିପଦକୁ ଠେଲି ଦେଇଛନ୍ତି ସରକାର। ସମସ୍ତ ଡାକ୍ତରଙ୍କୁ ଯଥାଶୀଘ୍ର ଫେରାଇ ଆଣିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଖୁବ୍ଶୀଘ୍ର ଡାକ୍ତରମାନଙ୍କୁ ଫେରାଇ ଅଣାଯାଇ ସେମାନଙ୍କ ପୂର୍ବ ପଦରେ ଅବସ୍ଥାପିତ କରାନଗଲେ କୋଭିଡ ନିୟମକୁ ଭାଙ୍ଗି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦେଇଛନ୍ତି ଚେତାବନୀ। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.